ଗାଁ ଭିତରେ ଗୋଡ଼ାଇ ଗୋଡ଼େଇ ବାଡ଼େଇ ମାରିଲେ। ପୂର୍ବ ଘଟଣାରେ ଥିଲେ ପ୍ରତ୍ୟକ୍ଷଦର୍ଶୀ। ଆଉ ଘଟଣାରେ ସାକ୍ଷୀ ଦେବାକୁ ଯାଇ ଫେରିବା ପରେ ଆରମ୍ଭ ହେଲା ଝଗଡ଼ା। ଆଉ ଝଗଡ଼ାରୁ ଯୁବକଙ୍କୁ ଗାଁରେ ଗୋଡ଼ାଇ ଗୋଡ଼ାଇ ବାଡ଼େଇ ମାରିଲେ ଅଭିଯୁକ୍ତଙ୍କ ସମ୍ପର୍କୀୟ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଗଡ଼ିଗାଁ ଗ୍ରାମରେ। ଗତ ନଭେମ୍ବର ମାସରେ ଧାନଘେରା ଗ୍ରାମରେ ରାତିରେ ଗ୍ୟାସ୍ ସିଲିଣ୍ଡର ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ଗଡ଼ିଗାଁ ଦେଉଳା ଗ୍ରାମର ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇଙ୍କୁ ଧରିବା ସହିତ ଉଭୟଙ୍କୁ ମାଡ଼ ମାରିଥିଲେ। ନିର୍ଘାତ ମାଡ଼ ମାରିବା ପରେ ବାପି କୋହ୍ଲାରର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ 11 ଜଣ ଅଭିଯୁକ୍ତକୁ ଗିରଫ କରି ହତ୍ୟା ମାମଲାରେ କୋର୍ଟ ଚାଲାଣ କରିଥିବା ବେଳେ କାହ୍ନୁ ମଢ଼େଇକୁ ଚୋରି ମାମଲାରେ ଜେଲ୍ ପଠାଇଥିଲା। କାହ୍ନୁ ଜେଲ୍ରୁ ବେଲ୍ରେ ଆସିବା ପରେ ତାର ସାଥୀ ବାପି କୋହ୍ଲାର ହତ୍ୟା ଘଟଣାରେ ସିଏ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲା, ଯାହାକି ଗତକାଲି ଉକ୍ତ ଘଟଣାରେ ସାକ୍ଷୀ ଦେବାକୁ କୋର୍ଟ ଯାଇଥିବା ବେଳେ ସେଠାରୁ ଫେରିବା ପରେ ହତ୍ୟା ଘଟଣାରେ ଜେଲ୍ରେ ଥିବା ଆସାମୀଙ୍କ ସମ୍ପର୍କୀୟଙ୍କ ସହିତ ଗ୍ରାମରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ରରୂପ ନେଇଥିଲା, 5 ଜଣ ଯୁବକ କାହ୍ନୁକୁ ଗୋଡ଼ାଇ ଗୋଡ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ କାହ୍ନୁ ଜଣେ ବ୍ୟକ୍ତିଙ୍କ ଘରେ ପଶିଯାଇଥିବା ବେଳେ ଯୁବକମାନେ ମଧ୍ୟ ସେହି ଘରେ ପଶି ତାକୁ ଆକ୍ରମଣ କରିଥିଲେ ଏବଂ ବାହାରକୁ ଆଣି ବାଡ଼େଇ ବାଡ଼େଇ ମାରିଦେଇଥିଲେ। ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ଅଛନ୍ତି।
ସିଏ ଆମର କାଲି ରାତିରେ ଗୋଟେ ରିପୋର୍ଟ ହେଇଥିଲା। ଆମର ଏଠି ଶଶିଧର ମଢ଼େଇ ବୋଲି ଗଡ଼ିଗାଁର, ସିଏ ଆସି ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ପୁଅ କାହ୍ନୁ ମଢ଼େଇଙ୍କର ହତ୍ୟା ହେଇଛି ବୋଲି। ଘଟଣା ଆମେ ଆସିଲୁ, ଦେଖିଲୁ ଆକ୍ଚୁଆଲି ଡେଡ଼୍ ବଡ଼ି ଗୋଟେ ପଶୁପତି ପାତ୍ର ତାଙ୍କ ଘର ସାଇଡ଼୍ରେ ଡେଡ଼୍ ବଡ଼ିଟା ଅଛି। ଆମେ ମଧ୍ୟ ବଡ଼ି ରିକଭରି କଲୁ। ସେଇ ରିପୋର୍ଟକୁ ବେସ୍ କରି ଆମର କାଲି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 50/2026 ଏବଂ ସେଥିରେ ଆମେ ଜଣେ ଏକ୍ୟୁଜ୍ ଯିଏକି ଅଛି ପ୍ରାଇମ୍, ଆମେ ଯାହା CCTV ଫୁଟେଜ୍ରୁ ଆମେ ଦେଖୁଛୁ, ଜଣେ ଏକ୍ୟୁଜ୍ ଦୁଲାରାମ ମୁର୍ମୁ ବୋଲି ବିଶିପୁରର, ତାକୁ ମଧ୍ୟ ଆମେ ଅଟକ ରଖିଛୁ ଥାନାରେ। ଏହାର ପୃଷ୍ଠଭୂମି ଏମିତିକା କି ଇଏରେ ନଭେମ୍ବର ମାସରେ, ଗତ ନଭେମ୍ବର ମାସରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଉଦଳା ଥାନାରେ। ଆମର ଗ୍ୟାସ୍ ଟାଙ୍କି ଚୋରି କରିବାକୁ ନେଇ ବିଶିପୁର ଥାନା, ବିଶିପୁର ଗାଁରେ ଗୋଟେ ବାଡ଼େଇକି ଗୋଟେ ଏକ୍ୟୁଜ୍କୁ ମଧ୍ୟ ମାରିଥିଲେ। ସେଇ ଏକ୍ୟୁଜ୍ର ଯେଉଁ ଆଉ ଜଣେ ଏକ୍ୟୁଜ୍ ଥିଲା କାହ୍ନୁ ମଢ଼େଇ, ସେ ଫରୱାର୍ଡ଼ ହେଇଥିଲା। ଯେହେତୁ ସେ ତାଙ୍କର ମର୍ଡ଼ର କେସ୍ରେ I witness ଥିଲା, ସେ I witness ସେମାନେ ସାକ୍ଷୀ ଦେବା ପାଇଁ ଚାହୁଁଥିଲେ। ବିଶିପୁର ଲୋକମାନେ ଯିଏ ଚାହିଁ ତାଙ୍କ ଫରରେ ସାକ୍ଷୀ ଦେବା ପାଇଁ ଚାହୁଁଥିଲେ। ତେଣୁ ସେ ଯେତେବେଳେ ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେଇଛି, ସେ ଡିସ୍ପ୍ୟୁଟ୍କୁ ନେଇ କାଲି ଆସିକି ଏଠି ଗୋଟେ ମାଡ଼ଗୋଳ ଲାଗିଛନ୍ତି। ତାପରେ ନା, ସେମିତି ତ କିଛି ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହୁଁ ଯେ ପଇସା ପତ୍ରକୁ ନେଇକି କ'ଣ ହେଇଥିଲା ବୋଲି, ସେମିତି କିଛି ଜାଣିନାହୁଁ। କେବଳ ଏତିକି ଆମେ ଜାଣିଛୁ ଯେ ସେଇ ଯେଉଁ ପୂର୍ବ କେସ୍ଟାକୁ ବେସ୍ କରିକି, ଯେହେତୁ ଇଏ ଥିଲା I witness ସେ କେସ୍ରେ, ଏବଂ ତାକୁ କରିକି ଆଜିର ହତ୍ୟାକାଣ୍ଡ ଘଟିଛି ବୋଲି ଆମେ ସନ୍ଦେହ କରୁଛୁ। ହଁ, ନା, ସେଇଟା ବି ଆମେ ସନ୍ଦେହ କରୁଛୁ, କେବଳ ସାକ୍ଷୀ ଦେଲା ନାହିଁ କି ଆଉ ଯଦି କିଛି ଅଛି, ଆମେ ଅଲଗା ଯେଉଁ ତଦନ୍ତ ହେବ, ଆଗାମୀ ତଦନ୍ତରେ ଆମେ ତାକୁ ବାହାର କରିବୁ। ଆମେ ଯାହା CCTV footage ପାଇଛୁ ହତ୍ୟା ସମୟର କି ଯେତିକି ତାଙ୍କ ଗଣ୍ଡଗୋଳ ସମୟରେ CCTV footage ପାଇଛୁ, ସେଥିରେ 3 ଜଣ ଥିଲେ। 3 ଜଣରୁ ଜଣେ ତାଙ୍କୁ ବାଡ଼ାବାଡ଼ି କରିବାଟା ଆମେ ପାଇପାରୁଛୁ, ଆର 2 ଜଣ ମଧ୍ୟ ସେଠାରେ ପ୍ରେଜେଣ୍ଟ ଥିଲେ। ତେଣୁ ଆମେ ଜଣକୁ ମଧ୍ୟ ବର୍ତ୍ତମାନ ଅଟକ ରଖିଛୁ, ଆର 2 ଜଣଙ୍କୁ ମଧ୍ୟ ଚେଷ୍ଟା କରୁଛୁ ଯଥାଶୀଘ୍ର ଆମେ ଅଟକ ରଖିବୁ ବୋଲି। ନା, ସେମିତି ୱେପନ୍ କୌଣସି ପ୍ରକାର ଆମେ ଜବତ କରିନାହୁଁ, କୌଣସି ୱେପନ୍ର ତାକୁ।
ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ମୋରଡ଼ା ଥାନାରେ ଗୋଟେ ମର୍ଡର କେସ୍ ରୁଜୁ ହେଲା। ସେ ଘଟଣାରେ ଏମିତି ହେଲା କି ଗୋଟେ ମାନସିକ ଇସ୍ୟୁସ୍ ଯେଉଁ ଅଛି ଗୋଟେ ପର୍ସନକୁ ଚୁଆ ଚୋରା କରିକି ଭାବିକି ପବ୍ଲିକ ମାନେ ତାଙ୍କୁ ପିଟି ଦେଲା। ତାପରେ ପୋଲିସ ଖବର ପାଇକି ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲକୁ ନେଇକି ଗଲା ପରେ ତାଙ୍କର ହସ୍ପିଟାଲରେ ଡେଥ୍ ହେଲା। ସେ ଗୋଟେ ଅନନୋନ୍ ଭିକ୍ଟିମ୍ ଅଛି, ତାଙ୍କୁ ଆଇଡେଣ୍ଟିଫାଇ ପାଇଁ ଆମେ ଏବେ ବି ଚେଷ୍ଟା କରୁଛୁ। ସେ କେସ୍ରେ ଆମେ ଏପର୍ଯ୍ୟନ୍ତ 15 ଜଣଙ୍କୁ ଅଟକାଇକି ରଖିଛୁ ମୋରଡ଼ା ଥାନାରେ, ଆଉ ତାଙ୍କର ଭେରିଫିକେସନ୍ ଚାଲୁଛି। ଯେଉଁମାନଙ୍କର ଇନଭଲଭମେଣ୍ଟ ରହୁଛି ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ଆଉ ସିମିଲାର ଘଟଣା ଆମର ଆଉ ଗୋଟେ ହେଲା ଗତକାଲି ଲେଟ୍ ନାଇଟ୍ରେ ବାରିପଦା ସଦରରେ ବି 2 ଜଣଙ୍କୁ ଏମିତି ଛୁଆ ଚୋର ଭାବିକି ପିଟୁଥିଲେ କରିକି ଆମ୍ବାସିକିଡ଼ା ଗାଁରେ। ସେଇଟା ଆମେ ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇକି ଯାଇକି ତାଙ୍କୁ ରେସ୍କ୍ୟୁ କରିଦେଲୁ। ଆଉ ସେଟା ବି ଆମେ ଗୋଟେ କେସ୍ ରୁଜୁ କରିକି 16 ଜଣଙ୍କୁ ଆମେ ଧରିକି ଆଜି କୋର୍ଟ ଚାଲାଣ କରିଦେଇଛୁ। ଆମର ନଜରକୁ ଆସିଲା କି ଗତ କିଛି ଦିନ ଠାରୁ ଏଇଟା ମୟୂରଭଞ୍ଜ ଜିଲ୍ଲାରେ ଅନ୍ୟାନ୍ୟ ଜାଗାରେ, ଇଏ ମୋରଡ଼ା ଥାନା ଏରିଆରେ, ବାରିପଦା ସଦର, ବାରିପଦା ମ୍ୟୁନିସିପାଲିଟି ଏରିଆରେ, ଆଉ ଚାନ୍ଦୁଆ, ଝାରପୋଖରିଆ ଆଉ କୁଲିଆନା ଥାନା ଏରିଆସରେ ଏଇଟା ଟିକେ ରୁମର ଟିକେ ସ୍ପ୍ରେଡ୍ ହେଉଛି କି ଚୁଆ ଚୋରମାନେ ବୁଲୁଛନ୍ତି କରିକି। ଏପର୍ଯ୍ୟନ୍ତ ସେମିତି କିଛି ଘଟଣା ହେଇନାହିଁ। କିଏ କିଛି ଚୁଆକୁ କିଏ କିଡ଼ନାପିଂ ସେମିତି କିଛି ହେଇନାହିଁ ଆମର ଜିଲ୍ଲାରେ। ତ ମୁଁ ସମସ୍ତ ମୟୂରଭଞ୍ଜବାସୀଙ୍କୁ ଅନୁରୋଧ କରୁଛି କି ଏମିତି ରୁମର୍ସକୁ କିଏ ବିଲିଭ୍ କରିବେ ନାହିଁ। ଆଉ କାହାର ନଲେଜରେ କିଛି ଆସୁଛି, କିଛି ଇସ୍ୟୁସ୍ ରହୁଛି, ତ ସାଙ୍ଗେ ସାଙ୍ଗେ ଲୋକାଲ ଥାନାକୁ କିମ୍ବା 112କୁ ଜଣାଇବା ଅଛି କରିକି, ଆଉ ଆଇନକୁ ନିଜ ହାତରେ ନେବେ ନାହିଁ। ଅଦରୱାଇଜ ସେ ରିଲେଟେଡ଼ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ସମସ୍ତଙ୍କୁ ଏ ଅନୁରୋଧ ବି କରୁଛି କି କିଏ ରୁମର ସ୍ପ୍ରେଡ୍ କରିବେ ନାହିଁ। କିଏ ବି ରୁମର ସ୍ପ୍ରେଡ୍ କରିବେ ତ ସେଇଟା ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା। ସେ ରିଲେଟେଡ଼ଟା ମୁଁ ମିଡ଼ିଆ ଦ୍ୱାରା ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି। ଧନ୍ୟବାଦ।
ଘଟଣା ହେଇଥିଲା ସେଇଟା କହିବ।
ଆପଣଙ୍କ ନାଁ କ'ଣ?
ମୋ ନାମ ବିଜୟ ବେହେରା।
କ'ଣ ଘଟଣା ହେଲା ଆଜ୍ଞା?
ଘଟଣା ତାଙ୍କର ତ ମୁଁ ତ ଦେଖିନି ସାମ୍ନା ସାମ୍ନି। ମୁଁ ବାଡ଼ିରେ ପାଣି ମତେଇଥିଲି କୁନ୍ଦୁରି ଗଛ, ସେଇଠି ପାଟିତୁଣ୍ଡ ଶବ୍ଦ ହେଲା। ପାଟିତୁଣ୍ଡ ଶବ୍ଦ ହେଲା ବି 5-10 ମିନିଟ୍ ବୋଧେ ଅଧଘଣ୍ଟେ କାନ୍ତେ ସେଇଠି ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ବେଳକୁ ମୁଁ ଆମ ଘର ସାମ୍ନାରୁ ଗେଟ୍ଟା ଖୋଲିକିରି ଦେଖିବା ପାଇଁ ଯାଇଥିଲି ନା, ତାକୁ ସେତେବେଳେ ଦୌଡ଼ିଛନ୍ ମେନ୍ ରୋଡ଼ରେ ଦୌଡ଼ିକି ଆମ ଘରେ ପଶିବା ପାଇଁ ଚେଷ୍ଟା କରିଥିଲେ। ମୁଁ କହିଲି, ନା, ମୋ ଘରେ ପଶିତେ ଦେବେନି, ତୁମେ ସିଆଡ଼େ ଯାଅ। ମୁଁ ଦେଇକି ତାଙ୍କକୁ ସିଆଡ଼େ ମୁଁ ପଠେଇଥିଲି। ତାପରେ ସେଇଠି ତାଙ୍କର ଠେଲା ପେଲା ହେଲେ। ଠେଲା ପେଲା ହେଲା ପରେ ଆଉ ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଦେଖିଲା ବେଳକୁ 2 ମିନିଟ୍ ଭିତରେ ଯାହା ଘରେ ଲୋକଟା ମରିଛି ତାଙ୍କର ମିସେସ୍ ମୋତେ ଡାକୁଛନ୍, "ବିଜୟ, ଦୌଡ଼ି ଆସ, ଆମର ଘରେ କିଏ ଦୌଡ଼ି ପଶିଗଲେ ଚାରି ପାଞ୍ଚ ଜଣ, ମୁଁ ଜାଣିପାରିଲିନି କାହାକୁ ଦୌଡ଼ିଛନ୍, କ'ଣ କରିଛନ୍, ମାରିଦେଲେ ନା କ'ଣ କଲେ, ଦୌଡ଼େଇଛନ୍, ଆସ।" ମୁଁ କହିଲି, ମୁଇଁ ସହିତ ଯିବି ମୋତେ ନା ତାଙ୍କ ପାଖକୁ, ମୁଁ ଆଉ ଯିବି ନାହିଁ ସେଠିକୁ। ତାପରେ ମୋର କୁହନ୍ତି ମୋତେ କହିଲି। ତାପରେ ତାଙ୍କର ଘରେ କେହି ନଥିଲେ, ସେ ମିସେସ୍ଟା ପର ଘରକୁ ଦୌଡ଼ି ପଳେଇ ଚାଲିଗଲା। ତାଙ୍କର ପୁଅ ତାଙ୍କର ବାପ ଯାଇଥିଲେ ଆଜବେଷ୍ଟର ଆଣିତେ। ତାଙ୍କୁ ମୁଇଁ ଫୋନ୍ କଲି, ତୁମର ଘରେ କିଏ ଦୌଡ଼େଇକି ପଶିଛନ୍ ପାଞ୍ଚ ସାତ ଜଣ, କାହାକୁ ମାରିଲେ ନା ପିଟିଲେ, ତୁମେ ଶୀଘ୍ର ଇମିଡ଼ିଏଟଲି ଆସ। ଏହା ହେଇଛି ଆଜ୍ଞା କଥା।
ଯାହାକୁ ଦୌଡ଼େଇଥିଲେ, ବର୍ତ୍ତମାନ ଯାହାର ମୃତଦେହ ପଡ଼ିଛି, ସେ କିଏ ଜଣା ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ସେ ଏଇ ଆମ ଗାଁର କାହ୍ନୁ ମଢ଼େଇ। ହଁ।
କେତେ ଜଣ ପାଖାପାଖି ତାଙ୍କୁ ମାନେ ଆଟାକ୍ କରୁଥିଲେ?
ତାକୁ ଆଟାକ୍ କରିଥିଲେ ଚାରି ପାଞ୍ଚ ଜଣ।
ସେମିତି କିଛି ଘଟଣା ଜଣା ପଡ଼ିଲାଣି ସେମିତି କିଛି?
ନା, ସେମିତି ଆମେ ଆଉ କିଛି ଜାଣିନି ଯେ ମାରିଛନ୍ କି, ମୁଁ ଦେଖିବି ବି ନାହିଁ।
କ'ଣ ଧରିଥିଲେ ସେମିତି କିଛି ମାରଣା?
ନା, ମାରଣା ହାତ କିଛି ନାହିଁ, ଖାଲି ହାତ ଥିଲା ତାଙ୍କର। ମୁଁ କାହିଁକି ମିଛ କହିବି? ମୁଁ ଦେଖିଛି ଖାଲି ହାତ ଥିଲା। ସେ ପିଲାର ବି ଖାଲି ହାତ ଥିଲା, ଏମାନଙ୍କର ବି ଖାଲି ହାତ ଥିଲା।